ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟ ଆପଣମାନେ କରିଦେବା ଦ୍ୱାରା ଆପଣଙ୍କର ଭାଗ୍ୟଟି ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଲାଗିବ। ବନ୍ଧୁଗଣ, ଏହି ଦିନରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ରାତି ଦିନ ପରିଶ୍ରମ କରିକି ଟଙ୍କା ରୋଜଗାର କରିଥାନ୍ତି। କିଏ ମୂଳି ମଜୁରିଆ କାମ କରି ଟଙ୍କା ରୋଜଗାର କରେ ତ କେଉଁ ବ୍ୟକ୍ତି ବ୍ୟବସାୟ କରିକି ଟଙ୍କା ରୋଜଗାର କରିଥାନ୍ତି। କିନ୍ତୁ ସେମାନେ ଚେଷ୍ଟା କରନ୍ତି ତାଙ୍କ ହାତରେ ସେଇ ଟଙ୍କାଟିକୁ ସ୍ଥାୟୀ କରିକି ରଖିବା ପାଇଁ, କିନ୍ତୁ ତାଙ୍କ ହାତରେ କେବେ ହେଲେ ଟଙ୍କାଟେ ହେଲେ ସ୍ଥାୟୀ ଭାବରେ ରହିନଥାଏ। ବିଭିନ୍ନ ଖର୍ଚ୍ଚରେ ଯେତେ ରୋଜଗାର କରୁଥିଲା ଟଙ୍କାଟି ଚାଲିଯାଏ। କିନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟିଏ ଏମିତି ତାନ୍ତ୍ରିକ ଉପାୟ କହିବାକୁ ଯାଉଛି, ଯାହା ଆପଣ ଅତି ସହଜରେ କରିପାରିବେ ଏବଂ କରିଦେବା ଦ୍ୱାରା ଆପଣ ଯେତେ ଟଙ୍କା ରୋଜଗାର କରୁଥିଲେ ମଧ୍ୟ ସେଇ ଟଙ୍କା ଜମା ମଧ୍ୟ ଖର୍ଚ୍ଚ ହେବ ନାହିଁ। ଦିନକୁ ଟଙ୍କାଟେ ରୋଜଗାର କରୁଥିଲେ ମଧ୍ୟ ସେଇ ଟଙ୍କାଟେ ମଧ୍ୟ ନିଶ୍ଚୟ ସଞ୍ଚୟ ହୋଇକି ରହିବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାରୀ ଉପାୟଟି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଦୟାକରି ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ ଏବଂ ମହତ୍ତ୍ୱପୂର୍ଣ୍ଣ ମଧ୍ୟ ଅଟେ। ତ ବନ୍ଧୁଗଣ, ସେଥି କାରଣରୁ ମୁଁ ଆପଣମାନଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଆପଣ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟାରେ ସେଇ ଉପାୟ ଜଣାଇବା ପୂର୍ବରୁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ସୂଚନା ନିଶ୍ଚୟ ଦେବି, ତାପରେ ଆପଣମାନଙ୍କୁ ଜଣାଇବି ସେଇ ଉପାୟଟି। ଯଦି ଆପଣ ସମସ୍ତଙ୍କୁ ପୁଷ୍ୟା ନକ୍ଷତ୍ର ଦିନ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆମ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର କ'ଣ ସବୁ କାମ? ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲିମକଦ୍ଦମା ସମସ୍ୟା, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି, ସେଥିପାଇଁ ତାବିଜ ଦରକାର ଥାଏ, ତାହେଲେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜର ତାରି ପ୍ରାଇସ୍ ରହୁଛି, ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ପାୱାରଫୁଲ୍ ଅଟେ, ଆଉ ଗୋଟେ ଅଛି ତମ୍ବାର 1000 ଟଙ୍କା। ଯେକୌଣସି ତାବିଜ ଦରକାର ଥିଲେ ଏହି ନମ୍ବରରେ ଆପଣ ପ୍ରଥମେ ପଇସା ପଠାନ୍ତୁ ବା ପେମେଣ୍ଟ କରନ୍ତୁ PhonePe, Google pay, bank account ମାଧ୍ୟମରେ। ତାପରେ ଆମକୁ ଆଡ୍ରେସ୍ ଦିଅନ୍ତୁ ହ୍ୱାଟ୍ସଆପ୍ରେ, ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ବର୍ତ୍ତମାନ ଆପଣ ଧ୍ୟାନ ଦେଇକି ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହୁଛି ସେଇ ଉପାୟଟି। ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଯେଉଁ ଗଛଟି ଦେଖୁଛନ୍ତି, ଏହା ହେଉଛି ଅପମାର୍ଗ ଗଛ। ଏହି ଅପମାର୍ଗ ଗଛ ବର୍ଷା ଦିନରେ ଅନେକ ସ୍ଥାନରେ ଦେଖିବାକୁ ମିଳିଥାଏ। ଏହି ଗଛର ତାହାରି ମୂଳଟିକୁ ଆପଣମାନେ ଯେକୌଣସି ମୃଗଶିରା ନକ୍ଷତ୍ର ଗୁରୁବାର ଦିନ ଉପାଡ଼ିକି ନେଇ ଆସିବାକୁ ପଡ଼ିବ। କ୍ୟାଲେଣ୍ଡରରୁ ଦେଖନ୍ତୁ କିମ୍ବା ଯେକୌଣସି ଜ୍ୟୋତିଷ୍କାରକୁ ପଚାରନ୍ତୁ କେଉଁ ଦିନଟି ମୃଗଶିରା ନକ୍ଷତ୍ର ଗୁରୁବାର ଅଟେ। ସେଇଦିନ ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଆପଣ କ'ଣ କରିବେ? ପ୍ରଥମେ ସେଇ ଅପମାର୍ଗ ଗଛଟିକୁ ବିଧିବିଧାନ ସ୍ୱରୂପ ପୂଜାବିଧି କରିବେ ବା ନିମନ୍ତ୍ରଣ କରିବେ ଏବଂ ତାହାର ଆର ଦିନ ମୃଗଶିରା ନକ୍ଷତ୍ର ଗୁରୁବାର ଦିନ ସେଇ ଗଛର ମୂଳଟିକୁ ଆପଣ କାଟିକି ଆଣିବେ। ତାପରେ ସେଇ ମୂଳଟିକୁ ଗୋଟିଏ ହଳଦିଆ କପଡ଼ାରେ ଆପଣ ଗଣ୍ଠି ବାନ୍ଧିବେ ଏବଂ ତାହାକୁ ଆପଣ ନିଜର ପୂଜା ସ୍ଥଳୀରେ ରଖିବେ ଏବଂ ପ୍ରତିଦିନ ଧୂପ, ଦୀପ ଇତ୍ୟାଦି ଦେବା ଦ୍ୱାରା ଆପଣଙ୍କ ଘରେ ଯାହା ମଧ୍ୟ ଶତ୍ରୁ ସମସ୍ୟା ଏବଂ ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି, ତାହା ନିଶ୍ଚୟ ଦୂର ହେବ ଏବଂ ଆପଣଙ୍କ ଘରେ ଯଦି ଅଶାନ୍ତି ଲାଗି ରହୁଛି, ତାହା ମଧ୍ୟ ଠିକ୍ ହେବାକୁ ଲାଗିବ। ଏବଂ ଯଦି ଆପଣ ଯେତେ ରୋଜଗାର କରୁଛନ୍ତି ଟଙ୍କା, କିନ୍ତୁ ଆପଣଙ୍କ ହାତରେ ଟଙ୍କାଟେ ହେଲେ ରହୁନାହିଁ, ତାହେଲେ ମଧ୍ୟ ରହିବାକୁ ଲାଗିବ ଧୀରେ ଧୀରେ ଏବଂ ଆପଣଙ୍କର ଆର୍ଥିକ ସମସ୍ୟା ଧୀରେ ଧୀରେ ଠିକ୍ ହେବାକୁ ଲାଗିବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଏହି ପ୍ରୟୋଗ ନିଶ୍ଚୟ କରି ଉପକୃତ ହୁଅନ୍ତୁ। ଆଜିର ଭିଡ଼ିଓ ଏତିକି, ଦେଖା ହେବ ନେକ୍ସଟ ଗୋଟିଏ ଭିଡ଼ିଓ, ନେକ୍ସଟ ଗୋଟିଏ ଟପିକ୍। ରହିଲି, ନମସ୍କାର।